ଭକ୍ତିର ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଏପ୍ରିଲ ମାସ 30 ତାରିଖ। ଆଜି ବୈଶାଖ ମାସ କୃଷ୍ଣ ପକ୍ଷ ଅଛି, ଷଷ୍ଠୀ ତିଥି ଅଛି ଦିନ 7ଟା 5 ପର୍ଯ୍ୟନ୍ତ, ତାପରେ ହେଇଯିବ ସପ୍ତମୀ। ଆଜି ବାର ଅଛି ମଙ୍ଗଳବାର। ଆଜି ମଙ୍ଗଳବାର ଯେହେତୁ ଆଜି ବଢ଼ିଆ କଥାଟିଏ କହିବି, ଚୁଡ଼ି ବଦଳେଇବା ନାହିଁ ବା ଚୁଡ଼ି ବଦଳାଇବା କି କେମିତି କେଉଁ ଦିନ ନିଶ୍ଚିତ ଆଜି ଶୁଣନ୍ତୁ କହିବା। କିନ୍ତୁ ଆଜି ଦିନରେ ଆଜି ମକର ରାଶିର ଆଜି ଘାତବାର ଅଛି। ଯଦି ସକାଳୁ ଦେଖିବା ଆମେ ଦିନ 2ଟା 56ରୁ 4ଟା 33 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଭଲ କାମ କରିବା ନାହିଁ। ସନ୍ଧ୍ୟା 6ଟା 29 ଗତେ ଉତ୍ତରାଷାଢ଼ ନକ୍ଷତ୍ର ବିବାହ ଓ ପାଣିଗ୍ରହଣ ଆଜି ଅଛି। ତୁଳା ରାଶି, କୁମ୍ଭ ରାଶି ପୁରୁଷଙ୍କର ଆଉ ବୃଷ ରାଶି, ମିଥୁନ ରାଶି ମହିଳାମାନଙ୍କର ଆଜି ଘାତ ଚନ୍ଦ୍ର ଅଛି। ଯଦି ଆମେ ଆଜି କାହାର ମୃତାହତ ହେଇଯାଉଛି ତାହେଲେ 2 ପାଦ ଦୋଷ ଲାଗିବ। ଯଦି ଦିନ 7ଟା 5 ପରେ ହେଇଯାଉଛି 3 ପାଦ ଦୋଷ ଲାଗିବ। ରାତ୍ରି 4ଟା 9 ପରେ ହେଇଗଲେ ପୁଣି 2 ପାଦ ପୁଷ୍କରା ଦୋଷ ଲାଗିବ। ଯଦି ପୁଷ୍କର ଦୋଷ ଲାଗୁଛି ତାର ଫଳରେ କ'ଣ ଘଟଣା ଘଟିବ ନା କୃଷି, ଗୋ ପଶୁ ଓ ଗୋତ୍ର ସମ୍ପଦ ନାଶ। ତେଣୁ ଆମେ ପ୍ରତିକାର କ'ଣ କରିବା ନା ପୁଷ୍କର ଶାନ୍ତି ସହିତ ଭୂମି ଅନାଦି ତିଳକାଞ୍ଚନ ଦାନ କରିବା, ବହୁତ ବଢ଼ିଆ ହେବ। ସପ୍ତମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ବିଶେଷ କରି ପିତା ଦ୍ରବ୍ୟ ଆଉ ତାଳ ଖାଇବା ନିଷେଧ, ନ ଖାଇଲେ ବହୁତ ଭଲ ହେବ। ଶରଣ ପଞ୍ଚକ ଦୋଷ ଯେହେତୁ ଆଜି ଲାଗୁଛି, ତୃଣ କାଷ୍ଠ ଛେଦନ ଆଜି ନିଷେଧ ଅଛି। କୌଣସି ତୃଣ କାଷ୍ଠ ଛେଦନ କରିବେ ନାହିଁ ସହଜେ, ଶରଣ ପଞ୍ଚକ ଦୋଷ ଆଜି। ଆଉ ମଙ୍ଗଳବାର ବହୁତ ଲୋକ ଚୁଡ଼ି, ଆମେ ଯେଉଁ ସଧବା ନାରୀ ଯେଉଁ ଚୁଡ଼ି ପିନ୍ଧିଥାନ୍ତି, କସ୍ମିନୀ କାଳେ ଚୁଡ଼ି ମଙ୍ଗଳବାର ହେଇଥିବ କିମ୍ବା ଶରଣ ପଞ୍ଚକ ଦୋଷ ଥିବ, ସେ ଦିନ ଆପଣ ଚୁଡ଼ି ବଦଳେଇ ପାରିବେ ନାହିଁ, ବଦଳେଇବେନି। ବଦଳେଇଲେ କ'ଣ ହୁଏ? ଚୁଡ଼ି ଆମେ ଲଗେଇଥାନ୍ତି କାହିଁକି ନା ଯେଉଁଦିନ ବିବାହର ହେଲା ମୋ ଜୀବନ ସହିତ ଆଉ ଜଣଙ୍କ ଜୀବନ ବାନ୍ଧି ହେଇକି ରହିଗଲା, ତାଙ୍କ ଜୀବନର ଦୀର୍ଘାୟୁ ପାଇଁ ମୁଁ ଶଙ୍ଖା ଆଉ ସିନ୍ଦୁର ଲଗେଇଲି। ତେଣୁ ଯେତେବେଳେ ଆମେ ଚୁଡ଼ି ବଦଳିବା ପାଇଁ ପ୍ରପର ଦିନକୁ ଦେଖିବେ, କେବେ ବି ଆଜି ସିନା ଶରଣ ପଞ୍ଚକ ଦୋଷ ଲାଗିଛି, କେବେ ବି ମଙ୍ଗଳବାର ଆପଣ ଚୁଡ଼ି ବଦଳେଇବେ ନାହିଁ। ମଙ୍ଗଳବାର ଚୁଡ଼ି ବଦଳିଲେ ସ୍ୱାମୀଙ୍କର ଅମଙ୍ଗଳ ହେବ, ଯାହା ପାଇଁ ପିନ୍ଧୁଛନ୍ତି ତାଙ୍କରି ଅମଙ୍ଗଳ ହେବ। ତେଣୁ ମନେ ରଖିଥିବେ କେବେ ମଙ୍ଗଳବାର, ଗୁରୁବାର ଏ ଦିନମାନଙ୍କରେ ଆପଣ ଚୁଡ଼ି ବଦଳେଇବେନି। ଯଦି ଚୁଡ଼ି ପିନ୍ଧିବାର ଅଛି, ଅର୍ଥାତ ଯଦି କହିବେ ଆପଣ ସାବିତ୍ରୀ ଅମାବାସ୍ୟା ମଙ୍ଗଳବାର ପଡ଼ିଛି, ଇଏ ଥିବ ଆଉ 2 4ଟା ଲଗେଇଦେବେ। ତାପରେ ବୁଧବାର ଶୁକ୍ରବାର ଆପଣ ଚୁଡ଼ି ଆପଣ ବଦଳେଇକି ନୂଆ ଚୁଡ଼ି ଲଗେଇ ପାରନ୍ତି। ମୂଳରେ ଆଗେ କିଛି ଥିବ ତାପରେ ଆପଣ ଲଗେଇ ପାରନ୍ତି, ଗୋଟେ ଯାହା ବି ଲାତରେ ରହିବ। ତେଣୁ ମଙ୍ଗଳବାରକୁ ଟୋଟାଲ ବାରଣ କରିବେ। ତେଣୁ ଆଜିର ଭଲ ମନ୍ଦ କ'ଣ ରହିଛି ନା ଆଜି ମେଷ ରାଶିର ଅଘଟଣ ଯୋଗ ଅଛି, ଦେଖି ଚାହିଁକି ଚାଲିବେ, ଗାଡ଼ି ନେଲା ବେଳେ ସତର୍କତା ଅବଲମ୍ବନ କରିବେ। ବୃଷ ରାଶିର ଆଘାତ ଅଛି, ଶରୀର ହଉ ମାନସିକ ହଉ ଆଘାତ ଅଛି, ସିଏ ମଧ୍ୟ ସତର୍କତା ଅବଲମ୍ବନ କରିବେ। ଜୀବନରେ ସବୁବେଳେ ସତର୍କତା ଆମେ ଅବଲମ୍ବନ କରିବା। ମିଥୁନ ରାଶିର ଆଜି ଦ୍ରବ୍ୟ ଧନ ଦ୍ରବ୍ୟ ଲାଭର ଯୋଗ ଅଛି। କର୍କଟ ରାଶିର ମଧ୍ୟ ଆଜି ଦ୍ରବ୍ୟ ପ୍ରାପ୍ତିର ଯୋଗ ଅଛି, ପାଇବେ ଆଜି। ସିଂହ ରାଶିର ଆଜି ପୁତ୍ର ଚିନ୍ତା, ପୁଅ ପାଇଁ ଟିକେ ଚିନ୍ତା ଅଛି। କନ୍ୟା ରାଶିରେ ବ୍ୟୟ ବୃଦ୍ଧି ଚିନ୍ତନ ଅଛି। ତୁଳା ରାଶିରେ ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଘଟିବ ଆଜି। ବିଛା ରାଶିରେ ହତାଶ ଭାବ, ଟିକେ ଦେଖି ଚାହିଁ ଚାଲିବେ। ଧନୁ ରାଶିରେ ସୁସମ୍ବାଦ ପ୍ରାପ୍ତି ଅଛି। ମକର ରାଶିରେ ବ୍ୟୟ ବୃଦ୍ଧି ଆଉ କୁମ୍ଭ ରାଶିରେ ଅର୍ଥ ଲାଭର ଯୋଗ ଅଛି। ମୀନ ରାଶିରେ ବନ୍ଧୁ ଦର୍ଶନ, ବନ୍ଧୁ ମିଳନର ଯୋଗ ଅଛି।